ସେମାନେ ବିଗତ ମୋର ଆସର 5 ବର୍ଷ କିଛି ବି ଗୋଟେ ବି କାମ ନାଇଁ କରି ଆମର ଅଞ୍ଚଳରେ।
ଜୁହାର ଦର୍ଶକ ବନ୍ଧୁ, ଆଜି ଥିଲା ବିଜେଡି ଦଳ ତରଫୁ ବିଜେପୁର ଏମଏଲଏ ପ୍ରାର୍ଥିନୀ ରୀତା ସାହୁଙ୍କର ନାମାଙ୍କନ ପତ୍ର ଦାଖିଲ କରବାର ତାରିଖ। ଯେତେ ଶାନଦାର, ଜୋରଦାର, ଅସରଦାର ରାଲି ଥିଲା ଯେ ବିରୋଧୀ ନିଶ୍ଚିତ ଘାୟଲା ହେଇଯାଇଥିବେ। ପ୍ରାୟ 10,000 ସମର୍ଥକଙ୍କର ଗହଣରେ ରୀତା ଯାଇଥିଲେ ବରଗଡ଼ ଡିଆରଡି ଅଫିସକେ। ଆଜି 1 ମେ ସକାଳ 8 ବଜେ ବରପାଲି ସ୍ଥିତ ସୁବଲ ସାହୁ ଚିଲଡ୍ରେନ୍ ପାର୍କ ପହଞ୍ଚିଥିଲେ ରୀତା ସାହୁ। ସେନେ ନିଜର ସ୍ୱାମୀ ସ୍ୱର୍ଗତ ସୁବଲ ସାହୁଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ କବି ଗଙ୍ଗାଧର ମେହେରଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ମା ସମଲେଇ, ପ୍ରଭୁ ଜଗନ୍ନାଥ, ମା ଦୁର୍ଗା ଆଉ ବାବା କପିଲେଶ୍ୱରଙ୍କର ପୂଜା ଅର୍ଚ୍ଚନା କରି ଆଶୀର୍ବାଦ ନେଇ ରୀତା ସାହୁ ବଲ୍ ଫିଲ୍ଡକେ ପହଞ୍ଚିଥିଲେ। ସେନୁ ରାଲି ବାହାର କରି ବରଗଡ଼ ଯାଇଥିଲେ। ବରଗଡ଼ରେ ଫେର ଗୋଟେ ରାଲି ବାହାରିଥିଲା। ରାଲିରେ ବିଜେଡ଼ିର ସାଂସଦ ପ୍ରାର୍ଥୀ ପରିଣୀତା ମିଶ୍ର, ସୁଶାନ୍ତ ମିଶ୍ର, ଗୌରହରି ମିଶ୍ର, ଦିନେଶ ଗହିର, ନୀନା ଥୋଇତ, ବିଜେପୁରନୁ ସୀତା ବାରିକ, ମାନିନୀ ଭୋଇ ଆଦି ଉପସ୍ଥିତ ଥିଲେ। ଦେଖୁନ୍ ଉକ୍ତ ମୁହୂର୍ତ୍ତର ବିଶେଷ ଅଂଶ ଆଉ ଶୁଣୁନ୍ ରୀତା ସାହୁଙ୍କର କଥା। ଧନ୍ୟବାଦ।
ସର୍ବାଭ୍ୟନ୍ତର୍ଦେବୀ ଜ୍ୟୋତି ନିର୍ପାୟ ପ୍ରତିଗୃହତାಂ।
ହଁ, କାଢ଼ି।
ଜୟ ମା ସମଲେଶ୍ୱରୀ କି ଜୟ, ମା ସମଲେଶ୍ୱରୀ କି। ବାବଲୁ।
ଆଜି ଆପଣ ବାହାରିଛନ୍ ନମିନେସନ୍ ଲାଗି, ହଜାର ହଜାର ଲୋକଙ୍କର ଭିଡ଼ ନେଇକରି ଆସିଛନ୍, ମାନେ ଜନ ସମର୍ଥନ ଆପଣଙ୍କର ରହିছে କି ଆପଣ ଶକ୍ତି ପ୍ରଦର୍ଶନ କରୁଛନ୍?
ଆଜି ହଜାର ହଜାର କର୍ମୀ ମୋର୍ ସାଙ୍ଗରେ ନାମାଙ୍କନ ପତ୍ର ଦାଖିଲ କରବାର୍ ଲାଗି ସମସ୍ତେ ଏକଜୁଟ ହେଇଛନ୍। ଆଜି ଗୋଟେ ଶୁଭ ଲଗ୍ନ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ବିଜେପୁର ଟିକେଟ୍ ଦେଇଛନ୍ ଆଉ ହଜାର ହଜାର କର୍ମୀ ସମସ୍ତେ ଏକଜୁଟ ହେଇକରି ନାମାଙ୍କନ ପତ୍ରରେ ସହଯୋଗ କରିଛନ୍। ଆଗକୁ ବି ଏଇ ଧାରାଟା ବଜାୟ ରହିବ ଆଉ ଆମେ ରେକର୍ଡ ସଂଖ୍ୟକରେ ବିଜୟ କରିବୁ।
ନମିନେସନ ପରେ ବିରାଟ ରଣକ୍ଷେତ୍ର ଅଛେ, ଚୁନାବୀ ରଣକ୍ଷେତ୍ର, ସେଥିରେ ଆପଣ ବିରୋଧୀମାନଙ୍କୁ କେନ୍ତା କରି ପରାଜୟ କରିବେ, କ'ଣ ଆପଣଙ୍କର ରହିଛି ଆକଳନ?
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରାକୁ ନେଇକରି ମୁଇଁ ଆମର ଅଞ୍ଚଳରେ ଲୋକଙ୍କର ପାସ୍କୁ, ଭୋଟର ପାସ୍କୁ ଯିବି ଆଉ ଆମର ବିକାଶ ବହୁତ ବିକାଶ ହେଇଛି ଆଉ ଯାହା ବି ଅଧୁରା ରହିଛି ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ମୁଇଁ ଆମର ବିଜେପୁରକୁ ଆଗେଇ ନେବି ବିକାଶ ଧାରାରେ।
ବିରୋଧୀମାନଙ୍କର ଲାଗି କାଣା ରଣନୀତି ତିଆରି କରିଛନ୍?
ସେମାନେ ବିଗତ ମୋର ଆସର 5 ବର୍ଷ କିଛି ବି ଗୋଟେ ବି କାମ ନାଇଁ କରି ଆମର ଅଞ୍ଚଳରେ ବିଜେପୁରରେ। ଆଉ ବିଜେପୁରର ବିକାଶ ଯାହା ବି ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ହେଇଛି। ତାଙ୍କର ଆମର ଓଡ଼ିଶା ସରକାରର ଯାହା ବି ହେଇଛି ବିକାଶ ହେଇଛି। ଆମର ବିରୋଧୀମାନଙ୍କର କିଛି ବି ଗୋଟେ ବି ମାନେ ଇଟାଟେ ବି ନାଇଁ ପଡ଼ି।